ଏମକୋଡ଼ିଏ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଏବେ କଟକଣା ଭିତରେ ହେବ ଜାଗରଣ ଯାତ୍ରା। ଭକ୍ତ ଓ ସେବକ ମଧ୍ୟରେ ଏବେ ଖୁସିର ଲହରୀ ଜାରି କରାଯାଇଛି। ସୂଚନାଯୋଗ୍ୟ, ଆସନ୍ତା 11 ତାରିଖରେ ମହାଶିବରାତ୍ରି। କୋଭିଡ ଯୋଗୁଁ ଏବେ ଜାଗର ଯାତ୍ରା ଏବେ ଆୟୋଜନକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଏହିସବୁ କଳ୍ପନାକୁ ନେଇ ଏବେ ଅନ୍ତିମ ଘଟିଛି। କରୋନା କଟକଣା ମଧ୍ୟରେ ଏବେ ଜାଗର ଯାତ୍ରା ଆୟୋଜନକୁ ନେଇ ଏବେ ସହମତି ହୋଇଛି। 60 ବର୍ଷରୁ ଅଧିକ ଓ 12 ବର୍ଷରୁ କମ୍ ଭକ୍ତକୁ ନେଇ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଛି। ବିଏମ୍ସି କମିଶନର ଏବେ ଅଧ୍ୟକ୍ଷ ସମସ୍ତ ନିୟୋଜକ ଜିଲ୍ଲାକୁ ନେଇ ଏବେ ପ୍ରଶାସନ ପକ୍ଷରୁ ମନ୍ଦିରର ଏବେ ପ୍ରଶାସନ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ପିଏମ୍ କିଷାନ ଯୋଜନାରେ ଏବେ ପଞ୍ଜୀକରଣ ଆରମ୍ଭ ହୋଇଛି। 40 ଲକ୍ଷରୁ ଚାଷୀମାନଙ୍କୁ ନେଇ କମ୍ ଚାଷୀ ଯୋଜନାରେ ଏବେ ଉପଯୁକ୍ତ ପିଏମ୍ କିଷାନ ଯୋଜନାରେ ଏବେ ସପ୍ତମ କିସ୍ତିରେ ଟଙ୍କା ପାଇଛନ୍ତି ମାତ୍ର 26,70,000 ଚାଷୀ ପାଇଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶା ଚାଷୀମାନଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ପଞ୍ଜୀକରଣ 40,50,000 ଓଡ଼ିଆ ଚାଷୀମାନଙ୍କୁ ନେଇ ଯେପରି ଏହି ଯୋଜନା ଲାଭ ପାଇବେ, ସେହିପରିକି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖିଛନ୍ତି। ସେନେଇ ମନ୍ତ୍ରୀ ନବୀନ ପଟ୍ଟନାୟକ ପତ୍ର ଲେଖିଛନ୍ତି। ବ୍ୟକ୍ତିଗତ ହସ୍ତକ୍ଷେପରେ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, 5 ଜୁନ ଏବେ ଏସ୍ବିଆଇ ଆରମ୍ଭ କରିଛି ଘର ନିଲାମ। ଏହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ଓ ଶସ୍ତା ଘର କିଣିବାକୁ ଯୋଜନା କରିଛନ୍ତି, ତେବେ ଆପଣଙ୍କ ପାଇଁ ଏସ୍ବିଆଇ ଏକ ଭଲ ସୁଯୋଗ ଆଣିଛି। ଦେଶରେ ସବୁଠାରୁ ଏବେ ବଡ଼ ସରକାରୀ ବ୍ୟାଙ୍କ ନିଜ ପ୍ରପର୍ଟି ନିଲାମ କରୁଛି। ଏହି ମେଗା ଅକ୍ସନକୁ ନେଇ ଏବେ 5 ମାର୍ଚ୍ଚରୁ ଆରମ୍ଭ କରାଯିବ। ଏନେଇ ନିଲାମରେ ଏବେ ପାଖାପାଖି 1000 ନେଇ ଅଧିକ ଏବେ ପ୍ରପର୍ଟି ଆପଣମାନେ ନିଲାମର ଡାକ ପାଇପାରିବେ। ପରବର୍ତ୍ତୀ ଖବର, ମୋ ବସ୍ରେ ଏବେ ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅନୁଯାୟୀ, କୁଟ୍ ପକ୍ଷରୁ ଏବେ 25 ରୁଟ୍ରେ ଗଡ଼ିବ 150ଟି ମୋ ବସ୍। ଜାଣନ୍ତୁ ଏବେ କ'ଣ ରହିଛି। କ୍ୟାପିଟାଲ ରିଜେକ୍ସନ ଏବେ ଅର୍ବାନାଇଜେସନ ଟ୍ରାଞ୍ଜିସନକୁ ନେଇ କୋର୍ଟ ପକ୍ଷରେ ସହରରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏବେ ଅଧିକ ମୋ ବସ୍ ଗଡ଼ିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଯୋଗ୍ୟ, ଆଗାମୀ 2 ମାସ ମଧ୍ୟରେ ସଂଯୋଗ ହେବାକୁ ଯାଉଛି ମାଗଣା ଏଲପିଜି ଗ୍ୟାସ୍ ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସରକାର ଆଗାମୀ 2 ମାସ ମଧ୍ୟରେ ଏବେ 1 କୋଟିରୁ ଉର୍ଦ୍ଧ୍ୱ ଆବଶ୍ୟକ ଲୋକଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସଂଯୋଗ ପାଇଁ ଏବେ ରୋଷେଇ ଗ୍ୟାସକୁ ଲୋକମାନଙ୍କ ନିକଟରେ ସୁବିଧା ପହଞ୍ଚାଇବା ପାଇଁ ଯୋଜନା କରିଛନ୍ତି। ଏହି ଯୋଜନା ଅନୁସାରେ ଦେଶରେ 100% ଲୋକଙ୍କ ନିକଟରେ ସୁସ୍ଥ ଇଞ୍ଜିନ ପହଞ୍ଚାଇବା ପାଇଁ ଲକ୍ଷ୍ୟ କରାଯାଇଛି। ସୂଚନାଯୋଗ୍ୟ, ଏବେ ଗତ 4 ବର୍ଷ ମୋଟ 8 କୋଟି ମହିଳା ଘରେ ଏଲପିଜି ଗ୍ୟାସ୍ ସଂଯୋଗ କରାଯାଇଥିବାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ପୁଣି ଏବେ ଏଲପିଜି ଗ୍ୟାସ୍ ମାଗଣା ମିଳିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ଏବେ ବିଭାଗ ପକ୍ଷରୁ ବଡ଼ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚୈତ ମାସକୁ ନେଇ ମେ ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଏବେ ଭୀଷଣ ଖରା ହେବ। ପ୍ରବଳ ଖରାକୁ ନେଇ ଏବେ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାରତରେ ଏବେ ଭୀଷଣ ଖରା ଅନୁଭୂତ ହେବ। ପୂର୍ବ ଏବଂ ଛତିଶଗଡ଼, ପଶ୍ଚିମ ଓ ଓଡ଼ିଶାରେ କିଛି ଜିଲ୍ଲାରେ ଏବେ ଭୀଷଣ ଖରା ହେବ। କୌଶ ଏବଂ ଗୋଆ ଏବଂ ଉପକୂଳ ଆନ୍ଧ୍ରରେ ଏବେ ବିପୁଳ ଖରା ପରିଣତ ହେଉଥିବା ନେଇ ଏବେ ସୂଚନାରେ ଏକ ବଡ଼ ଖବର ଦେଇଛନ୍ତି। ତେବେ ସୂଚନା ଯୋଗରେ ସମସ୍ତଙ୍କୁ ଏବେ ସତର୍କ କରାଇଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକା ନେଇଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେଲେ କ୍ୟାପିଟାଲ ହସ୍ପିଟାଲରେ ଜଣେ ନର୍ସ ସ୍ମରଣିକା ରଣସିଂ। ଟିକା ଦେବା ପରେ ରଣସିଂଙ୍କୁ ନେଇ ଏବେ ବହୁବାର thank you କହିଲେ ମୁଖ୍ୟମନ୍ତ୍ରୀ। ଆଜି ମୋ ପାଇଁ ବହୁତ ଗର୍ବ ଦିନ ବୋଲି କହିଛନ୍ତି ସ୍ମରଣିକା। ବିଧାନସଭା ପରେ ଆଜି ଟିକା ନେଇଥିବାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବହୁତ ବଡ଼ ଖୁସି ଅଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ଏବେ ଗ୍ରାହକମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଏକ ବଡ଼ ଘୋଷଣା ହୋଇଛି। ବ୍ୟାଙ୍କ କାର୍ଡଧାରୀଙ୍କୁ ନେଇ ଏକ ବ୍ୟାଙ୍କରେ ଜରୁରୀ କାମ ଥିଲେ ଏବେ ତୁରନ୍ତ ସାରିବାକୁ ନେଇ ଅନୁରୋଧ କରାଯାଇଛି।
କାରଣ ଆଗକୁ ଏବେ 11 ଦିନ ବନ୍ଦ ହେବାକୁ ଯାଉଛି ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ନେଇ ଏବେ ଆରବିଆଇର ଏବେ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ ବ୍ୟାଙ୍କ ଗୁଡ଼ିକ ଏବେ 5 ଦିନ ବନ୍ଦ ରହିବ। ତେବେ ଏହିସବୁ ଗୁଡ଼ିକକୁ ନେଇ ମାର୍ଚ୍ଚ ମାସରେ 5 ତାରିଖ, 11 ତାରିଖ, 22 ତାରିଖ ଏବଂ 29 ଏବଂ 30 ତାରିଖରେ ବନ୍ଦ ରହିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଓ ଆମାଜନ ଏବେ ଅର୍ଡର କରି 36 ଲକ୍ଷ ଟଙ୍କା ଏବେ ଠକି ନେଇଛନ୍ତି। ସୂଚନାଯୋଗ୍ୟରେ, ପ୍ରତିଦିନ ଆପଣମାନେ ଅନେକ ଠକେଇ କଳାକାର ଦେଖିବାକୁ ମିଳିଥିବ। ତେବେ ଆପଣମାନେ ଏବେ ଜାଣିଛନ୍ତି, ଏବେ ଫ୍ଲିପକାର୍ଟ ଏବଂ ଆମାଜନରେ ବହୁ ପ୍ରକାର ଜିନିଷ ମିଳୁଛି। ସୂଚନାଯୋଗ୍ୟରେ, ଏବେ ଲଗାତାର ଠକେଇମାନଙ୍କୁ ନେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ବେଳେ ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। ହେଲେ ଏବେ ଦୁଇ ବଡ଼ ଇ କମର୍ସକୁ ନେଇ ଏବେ କମ୍ପାନୀମାନେ ଫ୍ଲିପକାର୍ଟ ଆଉ ଆମାଜନରେ ଦିନେ ଏମିତି କିଛି ଜଣେ ଠକାମି ସାମ୍ନା ଆସିଛନ୍ତି। ଅନେକ ପ୍ରକାର ଲୋକମାନଙ୍କୁ ନେଇ ଜଣେ କମ୍ପ୍ୟୁଟର ଏବେ ମେକାନିକ ଏବେ ଦୁଇଟି ଏବେ ଇ ବୋର୍ଡ଼କୁ ନେଇ 36 ଲକ୍ଷ ଟଙ୍କାରେ ଏବେ ସୂଚନା ଦେଇ ଲୁଟ୍ କରିଛନ୍ତି। ପରବର୍ତ୍ତୀ ଖବର, ଜିଏସଟି ଆଦାୟ ଏବେ 5% ହ୍ରାସ। ସୂଚନାଯୋଗ୍ୟରେ, ଜାନୁଆରୀ ମାସରେ ରେକର୍ଡ ଏବେ 1,20,000 ଟଙ୍କାକୁ ନେଇ ଜିଏସଟି ଆଦାୟକୁ ନେଇ ସରକାର ଏବେ ଫେବୃଆରୀ ମାସରେ ଦେଶରେ ଜିଏସଟି ରାଜସ୍ୱକୁ ନେଇ 1,13,000 କୋଟି ଟଙ୍କାକୁ ଖସି ଯାଇଛି। ଫଳରେ ଜାନୁଆରୀ ମାସ ତୁଳନାରେ ଏବେ ପୁଣି ଫେବୃଆରୀ ଏବେ ଜିଏସଟି ସଂଗ୍ରହ ଏବେ 5.5%କୁ ନେଇ କମିଛି। ପରବର୍ତ୍ତୀ ଖବର, ଶ୍ରମିକମାନେ ଏହି ଯୋଜନାରେ ମାସକୁ ପାଇପାରିବେ 1000 ଟଙ୍କା। ସୂଚନାଯୋଗ୍ୟରେ, ମାତ୍ର 42 ଟଙ୍କାରେ ଆପଣମାନେ ମାସକୁ ପେନସନ୍ ପାଇପାରିବେ। କିପରି ପାଇପାରିବେ 1000 ଟଙ୍କା, ଜାଣନ୍ତୁ ଏହାର ଫାଇଦା। ସୂଚନାଯୋଗ୍ୟରେ, ମାତ୍ର 42 ଟଙ୍କା ଆପଣମାନେ ଜମା କରି, ଯଦି ଆପଣମାନେ ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ମାସକୁ ମିଳିପାରିବ 1000 ଟଙ୍କା। ସୂଚନାଯୋଗ୍ୟରେ, ଏହି ଯୋଜନାର ନାମ ସରକାର ବାହାର କରିଛନ୍ତି ଅଟଳ ପେନସନ ଯୋଜନା। ମାସକୁ ଯଦି ଆପଣମାନେ 110 ଟଙ୍କା ଲେଖାଏଁ ନିବେଶନ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣମାନେ ବି ପାଇପାରିବେ ଏହି ଯୋଜନାରେ ମାସକୁ 5000 ଟଙ୍କା। ଦୁଇଟି ବେନିଫିଟରେ ଏବେ ସରକାର ଏବେ ନୂଆ ନିୟମ ବାହାର କରିଛନ୍ତି। ଶ୍ରମିକମାନଙ୍କ ବୟସ ହୋଇଗଲା ପରେ ଆପଣମାନେ ପାଇପାରିବେ ଏଥିରେ ମାସକୁ 1000 ନେଇ 5000 ଟଙ୍କା। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଚଳିତ ବର୍ଷ ବଜେଟ୍ ଉପସ୍ଥାପନ ହେବା ପରେ ଏବେ ବଢ଼ିଛି ଚାଷୀଙ୍କ ହନ୍ତସନ୍ତ। ବଜେଟ୍ କାଳିଆ ଯୋଜନାକୁ ନେଇ ଏବେ ବହିବତକୁ ନେଇ ପୂର୍ବ ବର୍ଷ ତୁଳନାରେ ପାଖାପାଖି ଅଧା କମ୍ ଦିଆଯାଇଥିବା ବେଳେ ହିତକାରୀଙ୍କ ସଂଖ୍ୟା ମଧ୍ୟ କମିଛି। ନିର୍ବାଚନ ପୂର୍ବରୁ ନବୀନ ସରକାର କରିଥିବା କାଳିଆ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ ଏବେ ରାଜ୍ୟ ସରକାର ଚାଷୀମାନଙ୍କୁ 10,000 ଟଙ୍କା, ଅର୍ଥାତ୍ ପ୍ରତି କିସ୍ତିରେ ଏବେ 5000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଥିଲେ। ଘୋଷଣା କରିଥିବାରୁ ଏବେ ପୁଣି ଗତ ବର୍ଷକୁ କମାଇ ଏଥିପ୍ରତି 2000 ଟଙ୍କା ଲେଖାଏଁ ଦିଆଯିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଆରମ୍ଭ ହୋଇପାରେ ପରଜକୁ ଭୁବନେଶ୍ୱର ନେଇ ବିମାନ ସେବା ଆରମ୍ଭ ହୋଇପାରେ। ସୂଚନାଯୋଗ୍ୟ, ଆସନ୍ତା ମାର୍ଚ୍ଚ ମାସରୁ ଭୁବନେଶ୍ୱରରେ ଏବେ ଉତ୍ତରପ୍ରଦେଶ ପ୍ରମୁଖରେ ପର୍ଯ୍ୟଟନ ସ୍ଥଳୀ ପ୍ରାୟୋଜିକ ବିମାନ ଯୋଗୁଁ ଯାତ୍ରା ଆରମ୍ଭ କରିବାକୁ ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଏବେ ଇଣ୍ଡିଗୋ ଏୟାରପୋର୍ଟକୁ ନେଇ ମାର୍ଚ୍ଚ 28ରୁ ପରଜକୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଜନ୍ମ ସହ ଏବେ ଆଧାର କାର୍ଡ ହୋଇପାରିବ। ଆଧାର କାର୍ଡକୁ ନେଇ ଜୀବନ ସାରା ଏକ ଅନଭିଜ୍ଞ ରହିଛି। ଏଥିରେ କାମ ପାଇଁ ଆମେ ଆଧାର କାର୍ଡ ଉପଯୁକ୍ତ କରୁ। ବ୍ୟାଙ୍କ ଆକାଉଣ୍ଟରେ ଏବେ ଓଟିପି ଏବଂ ଓପିନ୍ ହେଉଥିବା ବିଦ୍ୟାଳୟର ନାମଲେଖା ସହ ଏବେ ଅର୍ଥ ବା ଘରଠୁ ଆରମ୍ଭ କରି ସବୁଠୁ ଆଧାର କାର୍ଡ ଲୋଡ଼ା ହୋଇଥାଏ। ଆମ ଜୀବନରେ ଆବଶ୍ୟକକୁ ନେଇ ଏବେ ସବୁକିଛି ଆଧାର କାର୍ଡ ଯୋଡ଼ି ରହିଛି। ତ ଏହିପରି ସମୟରେ ଆପଣଙ୍କର ଆଧାର କାର୍ଡକୁ ନେଇ ଆପଣମାନେ ଅନଲାଇନରେ ଏବେ ନିଜେ ଜନ୍ମଠୁ ଆରମ୍ଭ କରି ସବୁକିଛି ଚେଞ୍ଜ କରିପାରିବେ। 12ଟି ରାଜ୍ୟକୁ ନେଇ ଆସୁଥିବା ବ୍ୟକ୍ତିମାନଙ୍କୁ ନେଇ ଏବେ ଆଉ ଏକ ସପ୍ତାହକୁ ନେଇ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ବାଧ୍ୟମୂଳକ କରାଯାଇଛି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଏବେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ପୁଣି ଏବେ ରାଜ୍ୟ ସରକାର ଅଧିକ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କୋଭିଡ ସଂକ୍ରମଣ ମାମଲାକୁ ନେଇ ଏବେ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଦେଶରେ 12ଟି ରାଜ୍ୟରେ ଏବେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଏକ ସପ୍ତାହ ହୋମ୍ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ବାଧ୍ୟମୂଳକ ବୋଲି ରାଜ୍ୟ ସରକାର ଏବେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ କେତେକ ଗାଇଡ଼ଲାଇନ୍ ମଧ୍ୟ ରଖିଛନ୍ତି।
ତ ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ସୀମା ରହିଥିବାକୁ ନେଇ ଲାଗିଥିବାରୁ ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ଭଳି ରାଜ୍ୟ ରହିଛି। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ମୁକାବିଲା କରିବା ପାଇଁ ଦେଶରେ ଚାଲିଥିବା କରୋନା ଟିକାକରଣ ଅଭିଯାନ ଆସନ୍ତା ଶନିବାର ରବିବାରକୁ ନେଇ ଦିନ ଫେବୃଆରୀ 27, 28 ଅନୁଷ୍ଠିତ ହେବ ନାହିଁ। ଏହାକୁ ନେଇ ଏବେ ସରକାର ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଋଣକୁ ନେଇ ଏବେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମିଶନ ଶକ୍ତିକୁ ନେଇ ଧାର୍ଯ୍ୟ ଲକ୍ଷ୍ୟକୁ ରଖି ଅଧିକ ଋଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୃଷି ମିଶନ ଶକ୍ତି ଓ ଏମ୍ଏସ୍ଏମ୍ଇକୁ ନେଇ ଋଣର ସମୀକ୍ଷା କରିବାକୁ ନେଇ ବ୍ୟାଙ୍କଗୁଡ଼ିକ ପ୍ରଶଂସା କରିଛନ୍ତି। ଗତ 2 ମାସ ମଧ୍ୟରେ ଭିତରେ ଏବେ ବ୍ୟାଙ୍କଗୁଡ଼ିକ ଅଧାକାରୀ ଓ ଋଣ ଉନ୍ନତିକୁ ନେଇ ଆଣିଛନ୍ତି। ମିଶନ ଶକ୍ତି ଏବଂ ଗ୍ରୁପଗୁଡ଼ିକରେ ଏବେ ବାର୍ଷିକ ଲକ୍ଷ୍ୟ ଠାରୁ 50 କୋଟି ଟଙ୍କାର ଅଧିକ ଋଣ ଦିଆଯାଇଥିବାର ସେ ଖୁସି ପ୍ରକଟ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ନେଇ ବ୍ୟାଙ୍କର ଜିଲ୍ଲାପାଳ ଓ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଅଧିକାରୀଙ୍କ କ୍ଷେତ୍ରରେ ଋଣରେ ଏବେ ସାମିଲ କରିଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ନାଗରିକ ବିମାନ ଏବଂ ମହାନିର୍ଦ୍ଦେଶକ ନେଇ ଶୁକ୍ରବାର ଏକ ଏସ୍ଓପି ଜାରି କରିଛନ୍ତି। ଏହି ଏସ୍ଓପି ଅନୁଯାୟୀ ଏବେ ଏୟାର ଲାଇନ୍ସରେ ବିନା ବ୍ୟାଗ ନ ନେଇ କିମ୍ବା ବିନା ଲଗେଜର ଯାତ୍ରା କଲେ ଯାତ୍ରୀମାନଙ୍କୁ ଏବେ ଟିକେଟର ଦାମ ଉପରେ ରିହାତି ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର, 1000କୁ ତଳକୁ ଖସିଲା ରୂପା। ସୂଚନାଯୋଗ୍ୟ, ଏବେ ଚଳିତ ସପ୍ତାହରେ ସୁନା ଦର ପାଖାପାଖି 900 ଏବଂ ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି ରୂପା ପାଖାପାଖି 2400 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଗତ 2 ମାସରେ ଏବେ ସୁନା 3000ରୁ ଅଧିକ ଟଙ୍କା ଶସ୍ତା ହୋଇଛି। ଗତ ବର୍ଷ ସୁନା ଦର ଏବେ 56,200 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଯଦି ଏହି ଦରକୁ ଏବେ ତୁଳନା କରାଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ସୁନା ଶସ୍ତା ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଶ୍ରମିକଙ୍କୁ ନେଇ ଏବେ ମମତା କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କଲେ ମମତା। ପଶ୍ଚିମବଙ୍ଗ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ଏବେ ରାଜ୍ୟରେ ସହରାଞ୍ଚଳ ନିଯୁକ୍ତି ରୋଜଗାର ଯୋଜନାରେ ଏବେ ଶ୍ରମିକମାନଙ୍କୁ ମଜୁରୀ ଟଙ୍କା ବୃଦ୍ଧି ପାଇବାକୁ ନେଇ ଯୋଜନା ଆରମ୍ଭ କରିଛନ୍ତି। ଏନେଇ ମମତା ଟ୍ୱିଟ୍ କରି କହିଛନ୍ତି, ଏହି ଯୋଜନା ଦ୍ୱାରା ରାଜ୍ୟରେ ଏବେ 56,000 ଶ୍ରମିକ ଉପଯୁକ୍ତ ହେବେ। ଅଣୁଶ୍ରମଣ ଏବଂ ଶ୍ରମିକଙ୍କ ମଜୁରୀ ଦିନକୁ 184 ଟଙ୍କା ଥିବାବେଳେ ଏହାକୁ ବଢ଼ାଇ 202 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ମାଗଣା ବହି। ସୂଚନାଯୋଗ୍ୟ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପୋଖରିଆଲ ନିଶଙ୍କ ଆୟୋଜିତ ନବୋଦୟ ବିଦ୍ୟାଳୟ ସମିତିରେ କାର୍ଯ୍ୟକାରୀ ବୈଠକରେ ଏକ ଏନବିଏସ୍ ସହ ଜଡ଼ିତ ସମିତି ଓ ବିଷୟ ଉପରେ ଆଲୋଚନା କରିଥିଲେ। ଏନବିଏସ୍ କାର୍ଯ୍ୟକାରୀ ସମିତି ବୈଠକରେ ସୂଚନାଯୋଗ୍ୟ, ଏନବିଏସ୍ର କାର୍ଯ୍ୟକାରୀ ସମିତି ବୈଠକରେ ଷଷ୍ଠରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏବେ ବିନା ମୂଲ୍ୟରେ ପାଠ୍ୟପୁସ୍ତକ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଏବଂ ହଷ୍ଟେଲ ଓ ସ୍କୁଲ ଉନ୍ନତି ପାଇଁ ମାଗଣା ସହାୟତା ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କନ୍ଧମାଳରେ ପୁଣି ଦ୍ୱିତୀୟ ଥର ପାଇଁ ପୁଣି ତିନୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ଦ୍ୱିତୀୟ ଥର ପାଇଁ କରୋନା ମୁକ୍ତକୁ ଘୋଷଣା କରିଥିବା ପରେ 8 ଦିନ ପରେ କନ୍ଧମାଳ ଜିଲ୍ଲାରେ ଏବେ ପୁଣି ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ସରକାର ବୈଠକରେ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ସମୁଦାୟ ବୈଠକରେ ନିଷ୍ପତ୍ତି ପ୍ରକୃତରେ ଚାଷୀମାନଙ୍କୁ ଧାନ ଉଠାଇବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବଜେଟକୁ ନେଇ ଅବଦର୍ଶନ ଆରମ୍ଭକୁ ନେଇ ଚାଷୀଙ୍କ ଟୋକନ ଏବଂ ଲାପ୍ସ ଓ ମଣ୍ଡିରେ ଅବିଶ୍ୱସ୍ତକୁ ନେଇ ଏକ ବିରୋଧୀ ବିଜେପି ଓ କଂଗ୍ରେସଙ୍କ ଯିଏ ଆସୁଥିବା ବେଳେ ଶୁକ୍ରବାର ଦିନ ପୁଣି ଏହାକୁ ନେଇ ଗୃହ ସରଗରମ ହୋଇଛି। ସୂଚନାଯୋଗ୍ୟ, ଏବେ ସମନ୍ୱୟ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ଚାଷୀମାନଙ୍କ ଧାନ ଉଠାଇବାକୁ ନେଇ ସରକାର ଏବେ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବାକି ପଡ଼ିଛି ପାଖାପାଖି 22 କୋଟିର ବିଜୁଳି ବିଲ୍। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ବିଭିନ୍ନ ଘରୋଇ ଓ କ୍ଷୁଦ୍ର ଉତ୍ପାଦନ ଉପରେ 22 କୋଟି ଟଙ୍କାର ଅଧିକ ବିଦ୍ୟୁତ ବାକି ପଡ଼ିଛି। ସୂଚନାଯୋଗ୍ୟ, ବଡ଼ ଅନୁଷ୍ଠିତ ହୋଇଛି। ସରକାରୀ ସଂସ୍ଥାରେ ଏବେ ବକେୟା ବିଲ୍ ଆଦାୟ କରିବାକୁ ସରକାର କାହିଁକି ଡରୁଛନ୍ତି? ସେପଟେ ସାଧାରଣ ଗରିବ ପରିବାରଙ୍କ କମ୍ ବିଲ୍ ଏବଂ ବାକି ରହିଥିବା ବେଳେ ଲାଇନ କଟାଯାଉଛି।
ତାହାକୁ ନେଇ ଏବେ କାରଣ କ'ଣ ରହିଛି ବୋଲି ପ୍ରଶ୍ନ କଥା ପଚାରିବାରୁ ପ୍ରଶ୍ନର ମନ୍ତ୍ରୀ ଏବେ ଏଡ଼ାଇ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବେ ଚାଲିଥିବା 183ଟି ହସ୍ପିଟାଲ ବାଦ ପଡ଼ିଥିବାର ଆଶଙ୍କା ରହିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଏବେ ସାମିଲ ଘରୋଇ ହସ୍ପିଟାଲରେ ଟିକାକରଣ ହେବାକୁ ଥିବାବେଳେ ରାଜ୍ୟରେ ଏବେ 183ଟି ଘରୋଇ ହସ୍ପିଟାଲରେ ବାଦ ପଡ଼ିଥିବାର ଆଶା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର କୋଭିଡ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଟିକାକରଣ ପାଇଁ ଏହି ବର୍ଗର ଲୋକଙ୍କୁ ଦରକାର ଏବେ ଡାକ୍ତରୀ ସାର୍ଟିଫିକେଟ। ସୂଚନାଯୋଗ୍ୟରେ, ଆସନ୍ତା 1 ତାରିଖରୁ ଦେଶରେ ଏବେ ତୃତୀୟ ପର୍ଯ୍ୟାୟରେ କରୋନା ଟିକା ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଏବେ 60 ବର୍ଷରୁ ଅଧିକ ବୟସ ଓ ବହୁମୂତ୍ର ରୋଗୀରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସଙ୍କୁ କରୋନା ଟିକା ଦିଆଯିବ। ସରକାରୀ କେନ୍ଦ୍ରରେ ଏବେ ଲୋକଙ୍କୁ ମାଗଣା ଓ ଘରୋଇ କେନ୍ଦ୍ରରେ ଟଙ୍କା ଦେଇ ଟଙ୍କା ମିଳିବ। ତେବେ ଟିକାକରଣ ପୂର୍ବରୁ କେନ୍ଦ୍ର ସରକାର ଏବେ ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ କି ହ୍ୱାଟ୍ସଆପ୍? କେନ୍ଦ୍ର ପ୍ରଶ୍ନ ଉଠାଇଛନ୍ତି। ସୂଚନାଯୋଗ୍ୟରେ, ଏବେ କେନ୍ଦ୍ରଙ୍କ ପକ୍ଷରୁ ଏବେ ସୋସିଆଲ ମିଡିଆରେ ଏବେ ଉପଯୁକ୍ତ ବ୍ୟବହାର ହେଉଥିବା ନୂଆ ଗାଇଡଲାଇନକୁ ନେଇ ଜାରି କରାଯାଇଛି। ବିଭିନ୍ନ ହ୍ୱାଟ୍ସଆପ୍ ଆପ୍କୁ ନେଇ ଏବେ ଡାଟା ଏବେ ଚୋରି ହେଉଥିବାରୁ ଏବେ କେନ୍ଦ୍ର ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ନୂଆ ନିୟମ ଗାଇଡଲାଇନ ନ ମାନିଲେ ଆପଣମାନଙ୍କୁ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍କୁ ବନ୍ଦ କରିବାକୁ ନେଇ ଏବେ ସୋସିଆଲ ମିଡିଆ ପ୍ରଶ୍ନ ଉଠିଛି।